ଆଜି ମୁଁ ସକାଳୁ ଆମଗୋଭା ବୁଥରେ ଭୋଟ ଦେଇକି ଆସିଲି। ମୁଁ ମାନେ ପ୍ରଥମ ଫାଷ୍ଟ ଭୋଟର ହିସାବରେ ମୁଁ ଦେଇକି ଆସିଲି। ଆଉ ସକାଳୁ ଭିଡ଼ ଲାଗିଛି ଆଉ ଏ ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଆସିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଆସି ଏ ଭୋଟ ଦାନ କେନ୍ଦ୍ରକୁ ଆସି ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତୁ ଆଉ ଏଇ ଗଣତନ୍ତ୍ରର ପ୍ରୋସେସରେ ସାମିଲ ହୁଅନ୍ତୁ ବୋଲି ମୁଁ ଭାବିବି।
ରାଜଗାଙ୍ଗପୁରବାସୀଙ୍କୁ କ'ଣ କହିବା ଆଜି ସାର୍?
ରାଜଗାଙ୍ଗପୁରବାସୀଙ୍କୁ କହିବି, ସମସ୍ତେ ଘରୁ ବାହାରି ଏଇ ଗଣତନ୍ତ୍ର ପ୍ରୋସେସରେ ସମସ୍ତେ ସାମିଲ ହେଇ ନିଜର ମତ ସାବ୍ୟସ୍ତ କରନ୍ତୁ।
ଆଜି ଯେଉଁ ଭୋଟିଂ ହେଉଛି, ଏଥିରେ ଜଣାପଡ଼ୁଛି ଯେ ଭୋଟରମାନଙ୍କର ଆଗ୍ରହ ଭୋଟ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଭୋଟ କେନ୍ଦ୍ରକୁ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ଉତ୍ସାହ ଭୋଟ ପାଇଁ ଅଛି ଏବଂ ଯାହା ତାଙ୍କର ମନୋଭାବରୁ ଜଣାପଡ଼ୁଛି ଯେ ଭୋଟର୍ସ ମାନେ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରତି ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଆକୃଷ୍ଟ ହେଇ ବେଶୀ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଆସୁଥିବାର ମୁଁ ଅନୁମାନ କରୁଛି। ତେଣୁ ଏ ନିର୍ବାଚନ ମଣ୍ଡଳୀରେ ସହିତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ଭଲ ବିଜେଡ଼ି ସପକ୍ଷରେ ଯିବ ଏବଂ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।